ଚାମେଲି ଓଝାଙ୍କୁ ଗିରଫ କଲା ପୋଲିସ। ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଜଜଙ୍କ ଆବାସିକ କାର୍ଯ୍ୟାଳୟକୁ ନିଆଯାଇଛି ଚାମେଲିଙ୍କୁ। ଗିରଫ ସମୟରେ ଛାତିରେ ଯନ୍ତ୍ରଣା ଅଭିଯୋଗ ଆଣିଥିଲେ ଚାମେଲି। ବିଡିଓଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ ତାଙ୍କ ବିରୋଧରେ ଅଛି। ପୋଲିସକୁ ଆକ୍ରମଣର ମଧ୍ୟ ଅଭିଯୋଗ ରହିଛି। ପୂର୍ବରୁ ଚାମେଲିଙ୍କ ଭାଇଙ୍କୁ କୋର୍ଟ ଫରୱାର୍ଡ କରାଯାଇ ସାରିଛି। ଚାମେଲିଙ୍କ ଅଭିଯୋଗ ରହିଛି ଯେ ବ୍ଲକ ଅଫିସରେ ତାଙ୍କୁ ଆକ୍ରମଣ କରାଯାଇଛି, ତାଙ୍କ ମୋବାଇଲ ଛଡ଼ାଇ ନେଇଥିବା ମଧ୍ୟ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଉପରେ ବର୍ତ୍ତମାନ ଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଚାମେଲିଙ୍କ ଜାମିନ ଖାରଜ ହୋଇଯାଇଛି ଏବଂ ତାଙ୍କୁ ଜେଲ୍ ନିଆଯାଇଥିବାର ଅପଡେଟ୍ ଆସୁଛି। ଗିରଫ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ସରପଞ୍ଚ ଚାମେଲି ଓଝାଙ୍କୁ ଗିରଫ କରିଛି ପୋଲିସ ଏବଂ ଗିରଫ ସମୟରେ ଛାତିରେ ଯନ୍ତ୍ରଣା ସେ ଅନୁଭବ କରୁଥିବା କଥା କହିଥିଲେ। ଚାମେଲିଙ୍କ ଜାମିନ ଅନ୍ୟପକ୍ଷରେ ଖାରଜ ହୋଇଯାଇଛି, ତାଙ୍କୁ ଜେଲକୁ ନିଆଯାଇଛି। ଦୁଇ ଦୁଇଟି ବଡ଼ ଅଭିଯୋଗ ତାଙ୍କ ନାଁରେ ଥିଲା। ବ୍ଲକ ଅଫିସରେ ଯେପରି ଭାବରେ ଘଟଣା ନେଇକି ସେ ଅଭିଯୋଗ କରିଥିଲେ, ତାଙ୍କୁ ଆକ୍ରମଣ କରାଯାଇଛି, ତାଙ୍କ ମୋବାଇଲ ଛଡ଼ାଇ ନିଆଯାଇଛି, କିନ୍ତୁ ସେ ଅଭିଯୋଗ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପକ୍ଷରେ ଚାମେଲିଙ୍କ ବିରୋଧରେ ଯେଉଁ ଅଭିଯୋଗ ଅଛି, ବିଡିଓଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ, ପୋଲିସକୁ ଆକ୍ରମଣର ଅଭିଯୋଗ, ଏହି ଦୁଇଟି ଅଭିଯୋଗରେ ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି, ତାଙ୍କୁ ଗିରଫ କରାଯାଇ ସାରିଛି, ଜଜଙ୍କ ଆବାସିକ କାର୍ଯ୍ୟାଳୟକୁ ନିଆଯାଇଛି। ଚାମେଲି ଅଭିଯୋଗ କରିଥିଲେ କି ବ୍ଲକ ଅଫିସକୁ ଯେତେବେଳେ ସେ ଯାଇଥିଲେ, ବ୍ଲକରେ କାମ କାହିଁ ହେଉନାହିଁ, ତାଙ୍କ ପଞ୍ଚାୟତରେ କାହିଁକି କାମ ହେଉନାହିଁ, ସେ ନେଇକି ଅଭିଯୋଗ କରିବାକୁ ଯେତେବେଳେ ଯାଇଥିଲେ, ସେ ସମୟରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଏବଂ ତାଙ୍କ ପ୍ରତି ଆକ୍ରମଣ ମଧ୍ୟ କରାଯାଇଥିଲା। ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ, ଯେଉଁ କଥା ଅଭିଯୋଗ କରିଥିଲେ ଚାମେଲି, ଏବଂ ସେ ଅଭିଯୋଗର ବର୍ତ୍ତମାନ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପକ୍ଷରେ ତାଙ୍କୁ ସିଏ ଯେମିତି ପୋଲିସ, ଅନ୍ୟପକ୍ଷରେ ପୋଲିସ ନିଜ ଆଡୁ ମଧ୍ୟ ମାମଲା ରୁଜୁ କରିଥିଲା କି ଚାମେଲି ଅଶାଳୀନ ବ୍ୟବହାର କରିଛନ୍ତି।